ଅର୍ଶ ଭଲ ହେଲା? ଅର୍ଶ।
ଅର୍ଶ କଣ?
ଅର୍ଶ ନା ମଳକଣ୍ଟକ ବା କଣ ହେଇଥିଲା?
ମଳକଣ୍ଟ ବଟିକା ଆଣିଛି ଯେ ବିନ୍ଧା ହେଲେ ଖାଇବ ବୋଲି ରଖିଛି।
ମଳକଣ୍ଟକ ମାନେ କଣ ଝାଡ଼ା ହେଲା ବେଳେ ରକ୍ତ ପଡୁଛି?
ଆଉ ପଡୁନି, ପଡୁଛି ଯେ ଗରମ ହେଲା ବେଳକୁ ପଡୁଛି, ଗରମରେ।
ହଁ, କେତେ ବର୍ଷ ହେଲା ହେଲାଣି ତମର?
ମୋର ହେଲାଣି ଆଚାର୍ଯ୍ୟ ବର୍ଷ ହେଲା ବେଳକୁ ଆଉ।
ତଥାପି କେତେ ବର୍ଷ ହେଲାଣି?
ଏ ଆଚାର୍ଯ୍ୟ ବାଡ଼ି ଥିଲା ବେଳେ, ଘର ଭଡ଼ା ନେଇକି ଥିଲା ବେଳେ ସେତେବେଳେ ହେଲାଣି।
ଆଉ ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି କରିନ?
ଔଷଧ ଖାଇଥିଲି ଆଉ ବଟିକା ଆଣିକି ରଖିଛି, ବିନ୍ଧା ହେଲେ ଖାଇବି।
କଣ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିଥିଲ ନା ଏଲୋପାଥି ନା ହୋମିଓପାଥି, କଣ ଟ୍ରିଟମେଣ୍ଟ କରିଥିଲ?
କିଛି ନାହିଁ, ବଟିକା ଖାଉଛି।
ହଁ ଯେ, ବଟିକା କେତେ ଟଙ୍କିଆ ଫାଇଲି?
କେତେ ଟଙ୍କା ଦେଇ ଆଣିଥିଲି, ସିଏ ଦେଇଥିଲେ, ମୁଁ ଆଣିନି।
ତଥାପି ମେଡ଼ିସିନ ଖାଇଲେ ଟିକେ ବିନ୍ଧା ବିନ୍ଧି ହେଲା ଖାଇଲେ କମୁଛି?
ଦବି ଯାଉଛି ଆଉ କମି ଯାଉଛି, ଦବି ଯାଉଛି, ଯୋଉ ଗୋଟାକୁ ସେଇ କଥା।
ଆଉ ଅପରେସନ କଥା ଡକ୍ଟର କି ତମର ମନରେ ଆସୁନି?
ମଳକଣ୍ଟ ମଞ୍ଜି ବାହାରିଲେ ସିନା, ମଳକଣ୍ଟ ହେଲେ ଅପରେସନ କରନ୍ତି।
ଅର୍ଶ ତ ମଳକଣ୍ଟକ କଷ୍ଟକର ନା ଅର୍ଶ କଷ୍ଟକର?
ମଳକଣ୍ଟ ଭାରି ନା।
ମାନେ ମଳ ଦ୍ୱାରରେ ଗୋଟେ
ମଳକଣ୍ଟ ଯୋଉ ବିନ୍ଧା ଛିଟିକା ହବ ତ ଭୂମି ଦରଣ୍ଡି ହବ ତମେ।
ମାନେ ମଳଦ୍ୱାରରେ କଣ୍ଟା ଟାଇପର ରହିବ ନା କଣ? ଝାଡ଼ା ବସିଲା ବେଳେ ସଫା ହବନି ଝାଡ଼ା ନା କଣ?
ଝାଡ଼ା ବସିଲା ବେଳେ କୁନ୍ଥେଇକିରି ବସିବ, ବଡ଼ ପଡ଼ିବ।
ହୁଁ। ତାପରେ ତା ପାଇଁ କଣ ପୁଣି ବ୍ୟବସ୍ଥା ପତ୍ର କରାହବ ଫାଇନାଲ? କଣ ଏମିତି ମେଡ଼ିସିନ, ଏଇ ମେଡ଼ିସିନ ବିନ୍ଧା ଛିଟିକା ହେଲେ ଖାଲି ଏଇ ମେଡ଼ିସିନ ଖାଇ ଖାଇ ରହିବାକୁ ପଡ଼ିବ?
ଆଉ
ନା ଆଉ
ଦବିକି ରହିବ, ଟିକେ ବିନ୍ଧା କମିଯିବ, ଆଉ କଣ ମାନେ କଣ ଭଲ?
ଆଁ, ଖଣ୍ଡେ ଏମିତି ରହିବ ସେ?
କଣ ମଳକଣ୍ଟ?
ହଁ।
ସିଏ ଅପରେସନ କଲେ ଯାଇ ଭଲ ହବ ନା।
ମଳକଣ୍ଟକ ପାଇଁକା ଗୋଟେ ଆୟୁର୍ବେଦର ଗୋଟେ ଗଛ ପତ୍ର ଇଏ ଅଛି, ତାକୁ ଖାଉନ, କମିଯିବ।
କଣ?
ଗଛ ଗୋଟେ ଅଛି, ଗଛର ପତ୍ର, ତାକୁ ଆଉ କିଛି ଗୋଲମରିଚ ମିଶେଇକିରି।
ସେ କୋଉଠୁ ଆଣିବିଲୋ?
ତମକୁ ସେ ପତ୍ର ଦେଖିବା ଯିବ।
ସେ କୋଉଠି ମିଳିବ?
ସେ ସବୁ ବଣ ବୁଦା ବାଡ଼ରେ ସବୁଆଡ଼େ ହେଇଛି। ସେ ପତ୍ର ଆଣିଲେ, ସେ ପତ୍ର ତମେ ଯଦି ଖାଇବ, ସେ ପତ୍ର ଭଲ ହେଇଯିବ।
ସେ ଜାଣେ, ସେ କଣ ମୁଁ କଣ ଚିହ୍ନିଛି ସେ ପତ୍ର?
ଆଉ ତମେ ଦେଖେଇଲେ ଜାଣିପାରିବ, ନେଇଗଲେ ଖାଇବ ଆରାମସେ।